ଶ୍ରୀତା।
ଧନଶ୍ରୀ।
ଇଏ କହିବେ ବାସ୍।
ବାସ୍।
ରେଷ୍ଟୁରାଣ୍ଟରେ ସ୍ୱାମୀଙ୍କ ସହିତ ଝଗଡ଼ା କଲେ ସିମରନ ଦାସ। ତ ଆପଣମାନେ ଜାଣିଥିବେ, ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଥିଲେ ସିମରନ। ତାହେଲେ ଏବେ ନିଜର ଅସଲ ରୂପ ଦେଖେଇଥିବାର ନଜର ଆସିଛନ୍ତି ସିମରନ। ବାହାଘର ପରେ ସ୍ୱାମୀଙ୍କ ସହିତ ଝଗଡ଼ା କରୁଥିବାର ନଜର ଆସିଛନ୍ତି ସିମରନ। ତ ଆପଣମାନେ ଜାଣିଥିବେ, ସିମରନ ଓ ଜ୍ୟୋତିଙ୍କ ବାହାଘର ଗତ ଦିନମାନଙ୍କରେ ସରିଯାଇଛି। ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଏବେ ବାହାଘର ପରେ ସିମରନ ଓ ଜ୍ୟୋତି ରେଷ୍ଟୁରାଣ୍ଟକୁ ନିଜ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଆସିଥିବାର ଦେଖାଦେଇଛନ୍ତି। ଆଉ ରେଷ୍ଟୁରାଣ୍ଟରେ ନିଜର ଡିନରକୁ ବହୁତ ଏନ୍ଜୟ କରୁଥିବାର ନଜର ଆସିଛନ୍ତି ଏହି ଯୋଡ଼ି। ଆଉ ମଜାରେ ମଜାରେ ଦୁହେଁ ପରସ୍ପରଙ୍କ ସହିତ ଝଗଡ଼ା କରୁଥିବାର ନଜର ଆସିଛନ୍ତି। ତାହେଲେ ସିମରନ ସିରିଏଲ କ୍ୟାରେକ୍ଟରରେ ପଶି ଯାଇଛନ୍ତି ଆଉ ସିରିଏଲରେ ଅଭିନୟ କରିଲା ଭଳି ଜ୍ୟୋତିଙ୍କୁ ଡରଉଥିବାର ଦେଖାଦେଇଛନ୍ତି। ଆଉ ଏହି କଥାକୁ ନେଇ ଦୁହେଁ ବହୁତ ସାରା ମଜାମସ୍ତି ଓ ସାଙ୍ଗମାନେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ସିମରନ ବାହାଘର ପରେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ସିମରନ ପାଖାପାଖି 5ରୁ 6 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ବେଶ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକପ୍ରିୟତା ହାସଲ କରିପାରିଛନ୍ତି। ତାହେଲେ ସିମରନ ଓ ଜ୍ୟୋତିଙ୍କ ବାହାଘର ଏବେ ସରିଯାଇଛି। ବାହାଘର ପରେ ସିମରନ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ଅନ୍ୟପକ୍ଷରେ ଜ୍ୟୋତି ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଦୁହେଁ ଏବେ ପରସ୍ପରଙ୍କ ସହିତ ବେଶ ହସ ଖୁସି ଓ ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଯୋଡ଼ିଟି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।